ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ପ୍ରଭୁ ନରସିଂହ ଦେବ। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ
ହରି ହରି ବୋଲ, ହରି ବୋଲ, ପ୍ରେମ ସେ।
ନାରାୟଣ।
ପ୍ରେମାନନ୍ଦେ ହରି ହରି ବୋଲ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ କେଶବ ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୁଟା ପ୍ରଣାମ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣ ଯାହାଙ୍କୁ ଦର୍ଶନ କରୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକଙ୍କୁ ଆପଣ ଦର୍ଶନ କରୁଛନ୍ତି ଆଉ ତାଙ୍କ ଚରିତକୁ ଶ୍ରବଣ କରୁଛନ୍ତି। ଆପଣଙ୍କର ଅନେକ ସମସ୍ୟାର ସମାଧାନ, ତା ସହିତ ଆପଣଙ୍କ ସଂସାରୀ ବିକଳରେ ଥରେ ଡାକିଦେଲେ ମହାପ୍ରଭୁ ନିଜେ ହେଇଯା ପଳେଇ ଯାଆନ୍ତି ଭକ୍ତର ଗୃହକୁ। ଆପଣଙ୍କର ସମସ୍ୟାର ସମାଧାନ ହେବା ସହିତ ଆପଣମାନଙ୍କୁ ଆନନ୍ଦ ଦେଉଛନ୍ତି ମହାପ୍ରଭୁ ନରସିଂହ ଦେବ। ଆଜି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣମାନଙ୍କୁ ଆଜି ଏକ ଗୁପ୍ତ ମନ୍ତ୍ର ପ୍ରଦାନ କରିପାରିବି, ଯାହା ମୁଁ କିଏ ଆପଣଙ୍କୁ ପୋଥି ପ୍ରଦାନ କରିବେ। ଏ ପର୍ଯ୍ୟନ୍ତ ଆପଣ ଏ ମନ୍ତ୍ର ପାଇନାହାନ୍ତି। ମନେ ରଖନ୍ତୁ, ଏ ମନ୍ତ୍ରକୁ ଆଜି ଯାହା ଆପଣଙ୍କୁ ଦିଆଯିବ, ଗାଧେଇ ସାରି ଥରୁଟିଏ ଆପଣ 108 ଥର ଜପ କେବଳ କରିଦିଅନ୍ତୁ। ଗୋଟେ ଛୋଟ ମନ୍ତ୍ର, 108 ନହେଲେ ବି 21 ଥର ଜପନ କରନ୍ତୁ। ଯଦି ସକ୍ଷମ ହୁଏ 54 ଥର ଜପି ପାରିବେ, ଆହୁରି ତାଠୁ ଭଲ ହବ 108 ଥର ଜପି ଦିଅନ୍ତୁ। ଭୌତିକ ଜୀବନର ସମସ୍ତ ସମସ୍ୟାର ସମାଧାନ କରିଦେବ ଏ ମନ୍ତ୍ର। ଆଉ ଆପଣଙ୍କୁ ଯିଏ ଦେଖିବ ଆପଣଙ୍କୁ ରାଗିବନି, ଆପଣଙ୍କ ଶତ୍ରୁ କେହି ରହିବେନି, ଆପଣଙ୍କ ପାଖରେ ସମ୍ମୋହନ ଶକ୍ତି ବଢ଼ିଯିବ। ଆପଣ ଯେଉଁ କାର୍ଯ୍ୟରେ ହାତ ମାରିବେ, ଅକ୍ଳେଶରେ ଆପଣଙ୍କ ସେ କାର୍ଯ୍ୟ ସମାଧାନ ହେଇଯିବ। ଥରୁଟିଏ ବିଶ୍ୱାସ ରଖିବେ। ଆଜି ପୋଥି ଦେଇଛନ୍ତି ଗୁପ୍ତ ମନ୍ତ୍ର, ଏ ଗୁପ୍ତ ମନ୍ତ୍ରକୁ ଆପଣଙ୍କୁ ଆମେ ପ୍ରଦାନ କରିବୁ। ଅପେକ୍ଷା କରନ୍ତୁ, ଶେଷ ବେଳକୁ ଆମକୁ ଆପଣ ଏ ଆଜି ପୁରାଣ ଶ୍ରବଣ ଯେଉଁ ରୋଚକପୂର୍ଣ୍ଣ ତଥ୍ୟ ଆଗ ଶ୍ରବଣ କରନ୍ତୁ, ଦେଖିବେ ଆଜି ଯେଉଁ ତଥ୍ୟ ଆଲୋଚନା ହେବ ଆରମ୍ଭ ହେଇଯାଇଛି। ମହାପ୍ରଭୁ ବିବାହ ଯୋଗ୍ୟ ହେଇଯାଇଛନ୍ତି, ବୟସ ଆସି ଉପନୀତ ହେଇ ଉଠିଛନ୍ତି। ଆଉ ବୟସ ଯେତେବେଳେ ଉପନୀତ ହେଇଛି, ଆଜି ଭଗବାନ ରାଜ କାର୍ଯ୍ୟରୁ ଟିକେ ବିରତି ନେଇକି ମା କୋଳରେ ପହଞ୍ଚିଛନ୍ତି। ପ୍ରତ୍ୟେକ ମାର ଇଚ୍ଛା କ'ଣ ଥାଏ ଦର୍ଶକ ବନ୍ଧୁ? ମାର ଇଚ୍ଛା ସବୁବେଳେ ପାଇଁ ଥାଏ, ମୋ ଘରକୁ ବୋହୂଟିଏ ଆସନ୍ତାନି। ପ୍ରତ୍ୟେକ ମାର ଇଚ୍ଛା, ଯେମିତି ପୁଅଟିଏ ବଡ଼ ହେଇଯିବ, ଆଗ ତ ମାର ଚିନ୍ତା, ବାପର ବରଂ ପଛରେ ଚିନ୍ତା, ମୋ ଘରକୁ ଗୋଟେ ସୁନ୍ଦରିଆ ବୋହୂ ଆସନ୍ତାନି, ମୋ ପୁଅଟା କେଡ଼େ ସୁନ୍ଦରିଆ, ଆଉ ମୋ ପୁଅ ସାଙ୍ଗକୁ ଗୋଟେ ବଢ଼ିଆ ସୁନ୍ଦରିଆ ବୋହୂ ମିଳନ୍ତାନି। ଆଜି ସେଇ କଥା ଯେତେବେଳେ ମହାପ୍ରଭୁ ଆସି ମା କୋଳରେ ନିଦ୍ରା ଯାଇଛନ୍ତି, ମା ଆଉଁସି ଦଉଛନ୍ତି, ନରସିଂହ ଦେବ ଶେଷଦେବଙ୍କର ମଥାକୁ ଆଉଁସି ଦଉଛନ୍ତି। ଆଉ ଏଆରି ଭିତରେ ପ୍ରଭୁ ବିବାହ ଯୋଗ୍ୟ ହେଇଗଲେଣି ବୋଲି ମା ଦେଖୁଛନ୍ତି, ବାରମ୍ବାର ପ୍ରଭୁଙ୍କ ମୁଖକୁ ଦେଖୁଛନ୍ତି, ପ୍ରଭୁଙ୍କ ମୁଖକୁ ଦେଖୁଛନ୍ତି। ଆପଣ ଜାଣନ୍ତି, ଆମେ ଆପଣମାନଙ୍କୁ କହି ରଖିଥିଲୁ, ପୁରାଣ କିଛି ପୂର୍ବ ଅଂଶକୁ ଆପଣ ଫେରିଯାଆନ୍ତୁ, ମନେ ରଖିଥିବେ, ମହାପ୍ରଭୁ ଗୋବିନ୍ଦ ନାରାୟଣ ଯେତେବେଳେ ମୁରାସୁର ଲକ୍ଷ୍ମୀପୁରକୁ ବିନାଶ କଲା, ଲକ୍ଷ୍ମୀପୁରକୁ ବିନାଶ କଲା ପରେ ନାରାୟଣପୁରକୁ ଯେତେବେଳେ ଆସିଲେ, ସେତେବେଳେ ନାରାୟଣ କି ପ୍ରକାର ମାୟା କରିଥିଲେ ଆଉ ଜଣକୁ ଲୁଚେଇକି ରଖିଥିଲେ। କାହାକୁ ମନେ ପଡୁଛି? ସ୍ୱୟଂ ରାଜାଧିରାଜ ଜଳ ରାଜା ବରୁଣ ରାଜା, ବରୁଣ ରାଜା ଯୋଉଠି ଲୁଚିକି ଥିଲେ ଆଉ ନାରାୟଣପୁରକୁ ଯୋଉଠି ମଧ୍ୟ ଲୁଚେଇ ଦେଇଥିଲେ, ଜାଣନ୍ତି ସେଇ କଥା ଆମେ କହୁଛୁ। ପ୍ରଭୁ ନାରାୟଣ ତ ଲୀଳା ଆରମ୍ଭ କରିଛନ୍ତି, ନାରାୟଣଙ୍କ ସାଙ୍ଗରେ ମଧ୍ୟ ସମସ୍ତ ଦେବତା ମାନେ ମଧ୍ୟ ଲୀଳା ଆରମ୍ଭ କରିଦେଇଛନ୍ତି। ଯୋଉ ବରୁଣ ରାଜା ଲୁଚିକି ରହିଥିଲେ ଏବଂ ପ୍ରଭୁଙ୍କ ନିର୍ଦ୍ଦେଶରେ ବରୁଣ ରାଜା ସେଇଠାରେ ହିଁ ରହିଥିଲେ, ସେଇ ପୁରର ରାଜା ବହୁ ଆନନ୍ଦର ପରିବାର ସହିତ ରହିଥାନ୍ତି। ଆଉ ବରୁଣ ରାଜାଙ୍କର ଭାର୍ଯ୍ୟାଙ୍କର ନାମ କ'ଣ ମନେ ଅଛି? ନୀରବତୀ। ବରୁଣ ରାଜାଙ୍କର ଭାର୍ଯ୍ୟାଙ୍କର ନାଁ ହେଉଛି ନୀରବତୀ। ଆଉ ତାଙ୍କର ଏକମାତ୍ର ଅଲି ଅଳି କନ୍ୟା ନାଁ ହେଉଛି ତାଙ୍କର କ'ଣ? ଏକମାତ୍ର ନୁହେଁ, ଦୁଇଟି କନ୍ୟା ବରୁଣ ରାଜାଙ୍କର। ଜଣକ ନାଁ ହେଉଛି ମହାଲକ୍ଷ୍ମୀ ଆଉ ଜଣଙ୍କର ନାଁ ହେଉଛି ନରସିଂହ ଦେବ। ଯାହାକୁ ବିବାହ କରିବେ, ଏ ଦୁଇଟି କନ୍ୟା ଭିତରୁ ଜଣକୁ ବିବାହ କରିବେ। ଆଉ ଜଣଙ୍କର ନାଁ କ'ଣ? ଆଉ ଜଣଙ୍କ ନାଁ କ'ଣ? ଦୁଇଟି କନ୍ୟା ଅତ୍ୟନ୍ତ ରୂପବତୀ ଲାବଣ୍ୟବତୀ, ନିଶ୍ଚିତ ଜାଣିବା। ଆଜି ରୋଚକ ପୂର୍ଣ୍ଣ ତଥ୍ୟ ଆପଣ ଜାଣିବେ। ଆମେ ପ୍ରବେଶ କରୁଛେ ନୃସିଂହ ପୁରାଣର ତୃତୀୟ ଭାଗରେ ମହାପ୍ରଭୁଙ୍କର ବିବାହ ସପ୍ତାହକୁ ନେଇକିନି। ଏ ସପ୍ତାହ ଯାକ କେବଳ ବିବାହ କଥା ହିଁ ଆଲୋଚନା କରାଯିବ। ମହାପ୍ରଭୁ କେମିତି ବିବାହ ହେବେ, କାହାକୁ ବିବାହ ହେବେ, କ'ଣ କ'ଣ ହେଉଛି ଏଠି, ରୋଚକ ପୂର୍ଣ୍ଣ ତଥ୍ୟ ଦର୍ଶକ ବନ୍ଧୁ ଜାଣିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବରୁଣ ରାଜାଙ୍କ ଦୁଇ କନ୍ୟାଙ୍କ କଥା ଆମେ କହୁଥିଲୁ। ଜଣକ ନାଁ ହେଇଛି ମହାଲକ୍ଷ୍ମୀ, ଆଉ ଜଣକ ନାଁ କ'ଣ? ପୁରାଣକାର ଏଠି ମହାଲକ୍ଷ୍ମୀଙ୍କ ରୂପକୁ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର, ଆଜି ମହାପ୍ରଭୁ ବିବାହ ଯୋଗ୍ୟ ହେଇଯାଇଛନ୍ତି। ପୁରାଣକାର କିନ୍ତୁ ପୂର୍ବରୁ ନିର୍ଦ୍ଦେଶ ଦେଇଦେଲେଣି, ମହାପ୍ରଭୁ ବିବାହ ହେବେ, ବିବାହ ହେବେ, ଆଉ କାହାକୁ ବିବାହ କରିବେ ପୁରାଣକାର ଏଠି ବତଉଛନ୍ତି ଧୀରେ ଧୀରେ। ଦର୍ଶକ ବନ୍ଧୁ ଶ୍ରବଣ କରନ୍ତୁ ରୋଚକ ପୂର୍ଣ୍ଣ ତଥ୍ୟ। ଜଗ ଜନ ମାତା ଭାରାହରଣ ନିମନ୍ତେ ଅଯୋନି ଯେ ଜନ୍ମ ତହିଁ ଅଛନ୍ତି ଗୁପତେ। ଧୀରେ ଧୀରେ ପୁରାଣକାର କଣ ଲେଖିଲେଣି? ବରୁଣଙ୍କର କନ୍ୟା ଏଣା କହୁଥିଲେ ମହାଲକ୍ଷ୍ମୀ। ପୁରାଣକାର ପୁଣି କଣ କହିଲେ? ଜଗତ ଜନମାତା ଭାରା ହରଣ ନିମନ୍ତେ ଅଯୋନି ଯେ ଜନ୍ମିତ ହିଁ ଅଛନ୍ତି ଗୁପତେ। ଅଯୋନି ସମ୍ଭୂତା ହେଇକିନି କନିରବତୀଙ୍କର ଇଏ ଓରିଜିନାଲ ଝିଅ ନୁହନ୍ତି। ପୁରାଣକାର ଆଉ କଣ ଲେଖୁଛନ୍ତି ମହାଲକ୍ଷ୍ମୀଙ୍କୁ ନେଇକିନି? ମହାପୁଣ୍ୟ ନଗର ସେ ଅଟଇ ବାରିଧି, ସେ ପୁରେ ଅପୂର୍ବ କିସ ଲୋଡ଼ିବେ ଉପାଧି।
ମହାପୁଣ୍ୟ ନଗର ଯେ ଅଟଇ ବାରିଧି, ସେ ପୁରେ ଅପୂର୍ବେ କିସ ଲୋଡ଼ିବେ ଉପାଧି।
ଜଗଜନ ମାତା ଭାରା ହରଣ ନିମନ୍ତେ ଅଯୋନି ଯେ ଜନ୍ମିତ ଅଛନ୍ତି ଗୁପତେ।
ଜଗଜନ ମାତା ଭାରା ହରଣ ନିମନ୍ତେ ଅଯୋନି ଯେ ଜନ୍ମିତ ହିଁ ଅଛନ୍ତି ଗୁପତେ।
ହରି ହରି ବୋଲ। ମହାପୁଣ୍ୟ ନଗର ସେ ଅଟଇ ବାରିଧି, ସେ ପୁରେ ଅପୂର୍ବ କିସ ଲୋଡ଼ିବେ ଉପାଧି।
ନଗର ସେ
ହରି ହରି ବୋଲ, ହରି ହରି ବୋଲ।
ସେ ପୁରେ ଅପୂର୍ବ କିସ ଲୋଡ଼ିବେ ଉପାଧି।
ଜଗତି ଅଟାଳି ମେଢ଼ ମଣ୍ଡପ ଦେଉଳ, ଦ୍ୱିତୀୟ ବୈକୁଣ୍ଠ ପ୍ରାୟ ଦିଶେ ପରିମଳ।
ଜଗତି ଅଟାଳି ମେଢ଼ ମଣ୍ଡପ ଦେଉଳ, ଦ୍ୱିତୀୟ ବୈକୁଣ୍ଠ ପ୍ରାୟ ଦିଶେ ପରିମଳ।
ଜଗତି ଅଟାଳି ମେଢ଼ ମଣ୍ଡପ ଦେଉଳ, ଦ୍ୱିତୀୟ ବୈକୁଣ୍ଠ ପ୍ରାୟ ଦିଶେ ପରିମଳ। ଆଉ କେହି ନୁହନ୍ତି, ସେ ହଉଛନ୍ତି ଜଗତ ଜନନୀ ମହାଲକ୍ଷ୍ମୀ, ଯିଏ ହଉଛନ୍ତି ବରୁଣ ମହାରାଜାଙ୍କର କନ୍ୟା। କିନ୍ତୁ ଶାସ୍ତ୍ର ପୁରାଣ କହିଲେ ଇଏ ହଉଛନ୍ତି ଅଯୋନି ସମ୍ଭୂତା, ଅଯୋନି ସମ୍ଭୂତା। ଏ ତ ଅନେକ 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 ଗୁପ୍ତ ତଥ୍ୟ ଆ ଭିତରେ ଲୁଚିକି ରହିଛନ୍ତି। ଇଏ ତ ବର୍ଣ୍ଣନା କଲେ ରାତି ପାହିଯିବ, ଦିନ ସରିଯାଉଥିବ, ଏମିତି ବର୍ଷ ପରେ ବର୍ଷ ବିତିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆମ ମନେ ରଖିବାକୁ ପଡ଼ିବ, ଆମେ ନୃସିଂହ ପୁରାଣରେ ଯାହା ଯାହା ଅଛି ବର୍ଣ୍ଣନା କରିବା। ତେବେ ଏଇ ହେଉଛନ୍ତି ମହାଲକ୍ଷ୍ମୀ। ଆଉ ଯୋଉ ମହାଲକ୍ଷ୍ମୀଙ୍କ ପାଇଁ ସମସ୍ତ ଜଳ ବାସିନ୍ଦା ମାନେ, ସମସ୍ତ ପ୍ରଜାମାନେ ଆନନ୍ଦରେ ଜୀବନ ଅତିବାହିତ କରୁଛନ୍ତି। ଆପଣ ତ ଜାଣିଥିଲେ ବରୁଣଙ୍କର ପତ୍ନୀଙ୍କ ନାମ ହେଉଛି ନୀରବତୀ। ଗୋଟିଏ ଝିଅର ନାଁ ଜାଣିଲେ ମହାଲକ୍ଷ୍ମୀ। ଆମେ କହିଥିଲୁ ଆଉ ଗୋଟେ କନ୍ୟା ବରୁଣଙ୍କର ଅଛି, ସେ କନ୍ୟା ନାଁ କ'ଣ? ସେ କନ୍ୟା ନାଁ କ'ଣ? ଲକ୍ଷ୍ମୀଙ୍କର ସାନ ଭଉଣୀଙ୍କର ନାଁ ହେଉଛି କ'ଣ? ଇଳା। ଇଳା ଠିକ ମହାଲକ୍ଷ୍ମୀ ଯେମିତିଆ ଦେଖିବା ପାଇଁ, ଇଳା ମଧ୍ୟ ସେମିତିଆ ଦେଖିବା ପାଇଁ। ଇଳା ବଡ଼ ବଡ଼ ଝିଅ ନାଁ ହେଉଛନ୍ତି ମହାଲକ୍ଷ୍ମୀ, ଦ୍ୱିତୀୟ ଝିଅର ନାମ, ସାନ ଝିଅର ନାଁ ହେଉଛନ୍ତି ଇଳା। ଆଉ ପୁରାଣକାର ବତାଉଛନ୍ତି ଯୋଉ ପଦ, ଦର୍ଶକ ବନ୍ଧୁ ଆପଣମାନେ ଜାଣି ନିଅନ୍ତୁ କୋଉ ଯୁଗରେ କୋଉ ଅବତାରରେ କୋଉ ଦେବୀକି ପ୍ରାପ୍ତ ହେଇଛନ୍ତି ମହାପ୍ରଭୁ। କିନ୍ତୁ ନୃସିଂହ ପୁରାଣ ପ୍ରମାଣ କଲେ ଇଏ ହେଉଛନ୍ତି ଆଦି ନାରାୟଣ, ଇଏ ହେଉଛନ୍ତି ଗୋବିନ୍ଦ, ଇଏ ହେଉଛନ୍ତି ଦାମୋଦର, ଇଏ ହେଉଛନ୍ତି ମାଧବ, ଇଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଯେତେ ଦେବତା ଅଛନ୍ତି, ଇଏ ହେଉଛନ୍ତି ସ୍ୱୟଂ ଏକ ଏକ, ଅନ୍ୟ ଏଠି କେହି ନୁହେଁ। ଆଙ୍କରି ଶରୀରରୁ ସବୁ ସୃଷ୍ଟି। ତେବେ ପୁରାଣକାର ବତେଇଲେ ମହାପ୍ରଭୁ ନରସିଂହ ଦେବଙ୍କୁ ବିବାହ ହେବେ କିଏ? ଇଳା ନା ମହାଲକ୍ଷ୍ମୀ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଏତେ ଆପଣଙ୍କୁ ଆଉ ରଖିବିନି କଥା, ଗୁପ୍ତ କଥା ରଖିବିନି। ପୁରାଣକାର ବତେଇଛନ୍ତି ମହାପ୍ରଭୁ ଶ୍ରୀ ନରସିଂହ ଦେବଙ୍କୁ ବିବାହ କରିବେ ସ୍ୱୟଂ ବରୁଣ ରାଜାଙ୍କର ବଡ଼ କନ୍ୟା ମହାଲକ୍ଷ୍ମୀ। ବୋଲ ସଚିଦାନନ୍ଦ ଭଗବାନ କି ଏବଂ ସାନ ଝିଅ ଇଳା, ନରସିଂହ ଦେବଙ୍କର ଆଉ ଗୋଟେ ବାଳୁଙ୍ଗା ଭାଇ ଅଛନ୍ତି ଶେଷଦେବ, ଇଳାଙ୍କ ସହିତ ଶେଷଦେବଙ୍କର ବିବାହଘର ହବ।
ଜୟ।
ନରସିଂହ ଦେବଙ୍କର ହବ ମହାଲକ୍ଷ୍ମୀଙ୍କ ସହିତ, ଆଉ ଶେଷଙ୍କର ବାହାଘର ହବ ଇଳାଙ୍କ ସହିତ। ଆଉ ତେତୟାରେ ଏଇ ନରସିଂହ ଆଉ ଶେଷ ହେବେ କ'ଣ ନା ରାମ ଆଉ ଲକ୍ଷ୍ମଣ ହେବେ। ରାମ ବାହାବେ ସୀତାଙ୍କୁ ଆଉ ଲକ୍ଷ୍ମଣ ବାହାବେ ଉର୍ମିଳାଙ୍କୁ। ଆଉ ଆପରେ ଆସିବ ଦ୍ୱାପର, ଏଠି କୃଷ୍ଣ ବଳରାମ, କୃଷ୍ଣ ରୁକ୍ମଣୀ, ବଳରାମ ରେବତୀ। ଆଉ ଆପଣ ତ ଜାଣିଛନ୍ତି କଳିଯୁଗର କଥା କ'ଣ। ତିନିଟା ଏକ ଯୁଗକୁ ମିଶେଇ ଦେବେ, ତାର ସାରାଂଶ ହେଉଛନ୍ତି କଳିଯୁଗ। ତେବେ ଇଏ ମହାପ୍ରଭୁ ଏ କଥା ଯେତେବେଳେ ବ୍ରହ୍ମଦେବ ନାରଦଙ୍କୁ ବସେଇକି ଶୁଣଉଛନ୍ତି, ନାରଦଙ୍କୁ ଜଣଉଛନ୍ତି, ଯାହାକୁ ଶୁଣି ନାରଦ ମହା ଆନନ୍ଦ ହେଉଛନ୍ତି। ଏ ହେଉଛି ବିଷ୍ଣୁ ଚରିତ। ଆଉ ସତ୍ୟ ଯୁଗରେ ଯୁବରାଜ ନୃସିଂହ ଦେବ କିପରି ମାତାଙ୍କୁ ବିବାହ କରିବେ, ଆପଣ ତ ପୁରାଣ ଜଣେଇଦେଲେ, କିନ୍ତୁ ମାଙ୍କୁ କେମିତି ବିବାହ କରିବେ ଏବଂ ଶେଷଦେବ ଇଳାଙ୍କୁ କିପରି ବିବାହ କରିବେ ପୁରାଣ ଜଣେଇବେ, ଯାହା ବ୍ରହ୍ମଦେବ ନାରଦଙ୍କୁ ଜଣେଇଛନ୍ତି। ଆପଣ ମଧ୍ୟ ଶ୍ରବଣ କରନ୍ତୁ। କ'ଣ ଅପୂର୍ବ ଭାବରେ ଯାହା ବର୍ଣ୍ଣନା କରିଛନ୍ତି ପୁରାଣକାର, ଆପଣ ଶୁଣିଲେ ଆନନ୍ଦର ଅଶ୍ରୁ ବିଗଳିତ ହେବ। କ'ଣ ସେ ପଦ ଯାହା ଲେଖିଛନ୍ତି, ଥରୁଟିଏ ଆପଣ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କର ବିଭାଗର କେମିତି ହବ, ପୁରାଣକାର ଲେଖିଲେ ପଦ। କ'ଣ ଲେଖିଲେ ଦର୍ଶକ ବନ୍ଧୁ? 50 କୋଟି ପୃଥିବୀ ପାଳିବାକୁ ମାତା। ଇଏ ମହାଲକ୍ଷ୍ମୀ କିଏ ଯାହାକୁ ବିବାହ କରିବେ ମୋ ପ୍ରଭୁ? 50 କୋଟି ପୃଥିବୀ ପାଳିବାକୁ ମାତା, ଭୃଗୁ ଜନ୍ମ କଲେ ସେଇ ଅଯୋନି ସମ୍ଭୂତା।
50 କୋଟି ପୃଥିବୀ ପାଳିବାକୁ ମାତା, ଭୃଗୁ ଜନ୍ମ କଲେ ସେଇ ଅଯୋନି ସମ୍ଭୂତା।
କୋଟି କୋଟି ବିଶ୍ୱକର୍ମା ନ ପାରେ ଜାଗରି, ଆପେ ସମ୍ମତ ହୋଇଲେ ଆପଣେ ନିବାଡ଼ି।
କୋଟି କୋଟି ବିଶ୍ୱକର୍ମା ନ ପାରେ ଜାଗରି, ଆପେ ସମ୍ଭୂତା ହୋଇଲେ ଆପଣେ ନିବାଡ଼ି।
ହରି ହରି ବୋଲ। ନାମ ଧଇଲେ ଦାରିଦ୍ର୍ୟ ଦୋଷ କ୍ଷୟ ଯାଇ, ସବୁରି ଜନନୀ ଅଟେ ସେହି କମଳାଇ।
ନାମ ଧଇଲେ ଦାରିଦ୍ର୍ୟ ଦୋଷ କ୍ଷୟ ଯାଇ, ସବୁରି ଜନନୀ ସେହି ଅଟେ କମଳାଇ।
ହରି ହରି ବୋଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାର ନାମକୁ ଧରିଦେଲେ ଅନେକ ଅନେକ ଦାରିଦ୍ର୍ୟତା ନଷ୍ଟ ହେଇଯାଏ। ଆଜି ସେଇ ହଉଛନ୍ତି କମଳିନୀ, ମହାପ୍ରଭୁଙ୍କୁ ବିବାହ କରିବେ। ପୁରାଣକାର ଯାହା ଲେଖିଛନ୍ତି, 50 କୋଟି ପୃଥ୍ୱୀ ପାଳିବାକୁ ଆଜି ଭୃଗୁ ଋଷି ଏ ମହାଲକ୍ଷ୍ମୀଙ୍କୁ ଜନ୍ମ ଦେଇଛନ୍ତି ଅଯୋନି ସମ୍ଭୂତା। କଣ? କୋଟି କୋଟି ପୃଥ୍ୱୀ ହୁଏ ଯାଉ ଦରୁ ଜାତ, ପ୍ରଳୟ ଉତ୍ପତ୍ତି ରଚନା ଯେ ବିଧି ମତ।
କୋଟି କୋଟି ପୃଥ୍ୱୀ ହୋଏ ଯାଉ ଦରୁ ଜାତ, ପ୍ରଳୟ ଉତ୍ପତ୍ତି ରଚନା ଯେ ବିଧି ମତ।
ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପର୍ଯ୍ୟନ୍ତେ, ଯାହାର ଗର୍ଭରୁ ଜାତ ଅତି ପଞ୍ଚଭୂତେ।
ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପର୍ଯ୍ୟନ୍ତେ, ଯାହାର ଗର୍ଭରୁ ଜାତ ହୁଅନ୍ତି ପଞ୍ଚଭୂତେ।
ସେ ମାତା ହୋଇଛନ୍ତି ବରୁଣର ଝିଅ, ସେ ମାତା ହୋଇଛନ୍ତି ବରୁଣର ଝିଅ, ସେବାରେ ଅଛନ୍ତି ଲକ୍ଷେ ନାରୀ ଅପ୍ରମୟ। ସେ ହେଉଛନ୍ତି ମହାଲକ୍ଷ୍ମୀ। ଗୋଟିଏ ପଟେ ଜନ୍ମ ଅଯୋନି ସମ୍ଭୂତା, ଆଉ ପୁଣି ପାଳିଛନ୍ତି ବରୁଣ ଦେବ, ପୁଣି ବିବାହ ହେବେ ମହାପ୍ରଭୁ ନରସିଂହ ଦେବଙ୍କୁ। ଜଗତକୁ ଯିଏ ପାଳୁଛନ୍ତି ଜଗନ୍ମାତା ବୋଲେଇଛନ୍ତି। ଦର୍ଶକ ବନ୍ଧୁ, ସେଇ ମାଙ୍କୁ ବିବାହ କରିବେ ମହାପ୍ରଭୁ। କେମିତି ହବ ବିବାହଘର? ଆଉ ଏ ବିବାହଘର ଏମିତି ସେମିତି ହବନି ମ, ଏ ବିବାହଘର ଏମିତି ବିବାଦପୂର୍ଣ୍ଣ ବିବାହଘର ହବ, ଯାହାକୁ ଶ୍ରବଣ ଆପଣ କରିଲେ ଆପଣ ଦେଖିବେ ମହାପ୍ରଭୁ କେଡ଼େ ହଟିଆ ଠାକୁର, କେଡ଼େ ନଟିଆ ଠାକୁର, କେଡ଼େ ମାୟାବୀ ଠାକୁର। ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କ ଯେତେବେଳେ ବିବାହଘର ହବ ନା, ପୁରାଣକାର ଯାହା ବତେଇଛନ୍ତି, ଏମିତି ପ୍ରଳୟ ମାଡ଼ି ଆସିବ, ଆପଣ ନିଶ୍ଚିତ ଜାଣିବେ ସେତେବେଳକୁ ଏକଥା। ତେବେ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ଆପଣଙ୍କର ସମସ୍ୟାର ସମାଧାନ କରି ଆମେ ଆଜି ବାଣୀରୁ ବିଶ୍ରାମ ନେବୁ। ତେବେ ଆପଣଙ୍କୁ କହିଥିଲୁ, ଆପଣମାନେ ଗାଧୋଇ ସାରି ଏକ ମନ୍ତ୍ର ଆପଣ ଉଚ୍ଚାରଣ କରନ୍ତୁ, ଯେଉଁ ମନ୍ତ୍ର ଅତ୍ୟନ୍ତ ଶକ୍ତିଶାଳୀ। ଆପଣ ଏ ପର୍ଯ୍ୟନ୍ତ ଏ ମନ୍ତ୍ର ଆପଣ ପାଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଅନେକ ସମସ୍ୟାର ସମାଧାନ ହେବ। ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି ପୋଥି ପ୍ରମାଣ ଦେଇଛନ୍ତି। ତେବେ ମନ୍ତ୍ର ଭଲ କି ଲେଖନ୍ତୁ, ଗୋଟି ଗୋଟି କି କହୁଛି, ମନ୍ତ୍ର ଲେଖନ୍ତୁ। ଓମ୍ ଆଂ ୟୁଂ କୋଳି ୟୁଂ କୋଳି ବାଂ ହ୍ରିଂ ୟଂ କୋଳି ଯୁବା କ୍ରୌଂ। ଆଉ ଥରେ ଓଂ ଆଂ ୟ ହର୍ଷୌକାର ଅନୁସାର ୟୁଂ କୋଳି ୟୁଂ କୋଳି ୟୁଂ ଆଉ କୋଳି ବାଂ ହ୍ରିଂ ହ ର ଫଳା ଦୀର୍ଘଇକାର ଅନୁସାରେ ହ୍ରିଂ ୟଂ ୟ ୟରେ ଅନୁସାର କୋଳି ଯୁବା କ୍ରୌ କୋଳି ଯୁବା କ୍ରୌ। ଏଇ ମନ୍ତ୍ର ଆପଣ ଗାଧେଇ ସାରି 108 ଥର ଜପନ କରନ୍ତୁ। 108 ଥର ଧୂପ ଟିକେ ଲଗେଇ ଦିଅନ୍ତୁ, ଦୀପ ଟିକେ ଲଗେଇ ଦିଅନ୍ତୁ, ପୂର୍ବ ମୁଖା କରି ଆସନ କରି ବସନ୍ତୁ ଏବଂ ଏ ମନ୍ତ୍ର ଜପନ କରନ୍ତୁ। ଆପଣଙ୍କୁ ଅନେକ ସମସ୍ୟାର ସମାଧାନ ବତେଇ ଦିଆଯାଇଛି, କିନ୍ତୁ ଆଜି ଏ ଯେଉଁ ମନ୍ତ୍ର ଆମେ ଦଉଛୁ ଥରୁଟିଏ ଆପଣ ପରୀକ୍ଷା କରନ୍ତୁ। ଯେଡ଼େ ବଡ଼ ସମସ୍ୟାରେ ଆପଣ ଥାନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବେ ମହାପ୍ରଭୁ ଶ୍ରୀ ନରସିଂହ ଦେବ। ମାନିଲେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ, ନ ମାନିଲେ ଆପଣଙ୍କୁ କିଏ ବା ବୁଝେଇ ପାରିବ? ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ତେବେ ଆସନ୍ତୁ, ହାତ ଟିକେ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ଆଉ ମହାପ୍ରଭୁଙ୍କର ଗୁଣଗାନ ଟିକେ କରନ୍ତୁ ନାମ ମାଧ୍ୟମରେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହରି ହରି ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ ବକ୍ଷ।
ହରିବୋଲ ପଢୁ। ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶୀଲଣ୍ଟକ ନଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହରି ହରି ବୋଲ। ପ୍ରହ୍ଲାଦ ହ୍ଲାଦଦାୟିନେ। ପ୍ରହ୍ଲାଦ ହ୍ଲାଦ
ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।